ନବରଙ୍ଗପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 8 ଜିଲ୍ଲାର ବିଜେପି କର୍ମକର୍ତ୍ତା ବୈଠକରେ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ। କହିଲେ, ଓଡ଼ିଶା ସହ ମୋର ଭାବନାତ୍ମକ ସମ୍ପର୍କ ରହିଛି। ବ୍ରହ୍ମପୁର ଏବଂ ବାରିପଦାରେ କର୍ମୀଙ୍କୁ ଦେଲେ ଉଦ୍ବୋଧନ। ରାଉରକେଲାରେ 5ଟି ଅଧ୍ୟକ୍ଷ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। ସକାଳୁ ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ ସହିତ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସମସ୍ତ ପ୍ରକାରର ଉନ୍ନତ ଭିତ୍ତିଭୂମି ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଶମ୍ଭୁ ଖନୌରୀ ବର୍ଡରରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଜାତୀୟ ରାଜପଥ ଅବରୋଧ ପାଇଁ ଭାରତୀୟ କିଷାନ ସଂଗଠନର ଡାକରା। ଗତକାଲି ହରିୟାଣା ସୀମାରେ ପୋଲିସ ସହିତ ଧସ୍ତାଧସ୍ତି ପରେ ଦିଲ୍ଲୀ ଚଲୋ ଅଭିଯାନରେ 2 ଦିନ ବ୍ରେକ୍। ପୋଲିସ ଗୁଳିରେ ଯୁବ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ହାତୀ ଦେହରେ ଲାଗିଲା ରେଡିଓ କଲାର। ରାଜ୍ୟରେ ପ୍ରଥମ ଘଟଣା। 5 ଦିନର ଚିକିତ୍ସା ପରେ ସୁସ୍ଥ ହେଉଛି ଦନ୍ତା। ଦେଶୀ ବନ୍ଧୁକରୁ ଛର୍ରା ମାଡ଼ରେ ହୋଇଥିଲା କ୍ଷତାକ୍ତ। ଚିକିତ୍ସା ପରେ ମୁକ୍ତ କଲା ବନ ବିଭାଗ। ନଜର ରଖିବେ ବନ କର୍ମଚାରୀ। ଆଜି ବି ତାତି ବଢ଼ିବ। 2 ଦିନ ଧରି 30 ଡିଗ୍ରୀ ଉପରେ ରାଜ୍ୟର ସମସ୍ତ ସହରର ତାପମାତ୍ରା। 36.4 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ଖସିପାରେ ତାତି। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଚଳଚଞ୍ଚଳ ମହିମା ଗାଦି। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ନୀତିକାନ୍ତି କରୁଛନ୍ତି ମହିମା ସନ୍ନ୍ୟାସୀ। ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାରେ ଲାଗିଛି।